ମହଙ୍ଗା ପଡ଼ିଲା ଟଙ୍କା ଡବଲ କରିବାର ଲୋଭ। ସ୍କାମରେ ହରାଇଲେ ସାରା ଜୀବନର ପୁଞ୍ଜି। ଆପଣ କରୁନାହାନ୍ତି ତ ଏମିତି ଭୁଲ? ଆପଣଙ୍କର ଟିକେ ଭୁଲ ଆଉ ଲୋଭ ଆପଣଙ୍କୁ ମହଙ୍ଗା ପଡ଼ିପାରେ। ତେଣୁ ସାଇବର ଠକଙ୍କ ଜାଲରେ ଫସିବା ପୂର୍ବରୁ ସତର୍କ ହୋଇଯାଆନ୍ତୁ। ଆଜି ଆମେ ଆପଣଙ୍କୁ ସେମିତି ଏକ ଖବର ଦେଖାଇବୁ, ଯେଉଁଠି ଜଣେ ବ୍ୟକ୍ତି ଲୋଭର ଶିକାର ହୋଇ ନିଜ ସାରା ଜୀବନର ପୁଞ୍ଜି ହରାଇଛନ୍ତି। ସାଇବର ଠକେଇର ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ବ୍ୟକ୍ତି ନକଲି ଷ୍ଟକ୍ ଏବଂ ଆଇପିଓରେ ଟଙ୍କା ବିନିଯୋଗ କରି ନିଜର 16 ଲକ୍ଷ ଟଙ୍କା ହରାଇଛନ୍ତି। ଏହି ଘଟଣା ଗୁଜରାଟର କଚ୍ଛ ଜିଲ୍ଲାରେ ଘଟିଛି। ରିପୋର୍ଟ ଅନୁଯାୟୀ, ପୀଡ଼ିତ ବ୍ୟକ୍ତି ଜଣକ ପୁଲିସ ନିକଟରେ ଅଭିଯୋଗ କରିଛନ୍ତି ଏବଂ ତାଙ୍କୁ କିପରି ଶିକାର କରାଗଲା ସେ ସମ୍ପର୍କରେ ସବିଶେଷ ତଥ୍ୟ ଦେଇଛନ୍ତି। ଏହି ସାଇବର ଠକେଇର ଆରମ୍ଭ ହ୍ୱାଟ୍ସଆପ୍ରୁ ହୋଇଥିଲା। ପୀଡ଼ିତଙ୍କୁ ଅତି ଚତୁରତାର ସହିତ ଏକ ହ୍ୱାଟ୍ସଆପ୍ ଗ୍ରୁପରେ ସାମିଲ କରାଯାଇଥିଲା, ଯାହାକୁ ଏକ ପ୍ରଫେସନାଲ ଇନଭେଷ୍ଟମେଣ୍ଟ ଆଡଭାଇଜରୀ ଫୋରମ୍ ଭାବେ ଦର୍ଶାଯାଇଥିଲା। ଏହି ଗ୍ରୁପରେ ପୀଡ଼ିତଙ୍କ ସାମ୍ନାରେ ଅନେକ ମିଥ୍ୟା ଦାବି କରାଯାଇଥିଲା। ତାଙ୍କୁ କୁହାଯାଇଥିଲା ଯେ ସେମାନେ ଷ୍ଟକ୍ ମାର୍କେଟ ଏବଂ ଆଇପିଓ ଆଦିରେ ନିବେଶ କରାନ୍ତି ଏବଂ ବହୁତ ଅଧିକ ରିଟର୍ଣ୍ଣ ଦିଅନ୍ତି। ଜୁଲାଇ ମାସରେ ପୀଡ଼ିତଙ୍କୁ ଏକ ଲିଙ୍କ ମିଳିଥିଲା, ଯେଉଁଥିରେ ତାଙ୍କୁ ଅନଲାଇନ୍ ଫର୍ମ ଦାଖଲ କରିବାକୁ କୁହାଯାଇଥିଲା। ଫର୍ମ ଦାଖଲ କରିବା ପରେ ତାଙ୍କୁ ଏକ ମୋବାଇଲ ଆପ୍ ଇନଷ୍ଟଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ପୀଡ଼ିତ ବ୍ୟକ୍ତି ଜଣକ ପ୍ରଥମେ 5000 ଟଙ୍କା ନିବେଶ କରିଥିଲେ, ଯାହାପରେ ତାଙ୍କୁ 5245 ଟଙ୍କା ରିଟର୍ଣ୍ଣ ମିଳିଥିଲା। ଏହାପରେ ତାଙ୍କର ବିଶ୍ୱାସ ହୋଇଥିଲା ଯେ ଏହି କାମଟି ସଠିକ୍ ଏବଂ ଆଗକୁ ମଧ୍ୟ ଟଙ୍କା ଲଗାଯାଇପାରିବ। ଏହାପରେ ପୀଡ଼ିତ ଜଣକ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିବା ଆରମ୍ଭ କଲେ। ସେ ସାଇବର ଠକମାନଙ୍କ ଦ୍ୱାରା ଦିଆଯାଇଥିବା ଆକାଉଣ୍ଟ ନମ୍ବରଗୁଡ଼ିକରେ ମୋଟ 16 ଲକ୍ଷ ଟଙ୍କା ଟ୍ରାନ୍ସଫର କରିଦେଇଥିଲେ। ଯେତେବେଳେ ପୀଡ଼ିତ ବ୍ୟକ୍ତି ନିଜର ୱାଲେଟ୍ରେ 18 ଲକ୍ଷ ଟଙ୍କାର ଏକ ଋଣ ଦେଖିଲେ, ସେ ସ୍ତବ୍ଧ ହୋଇଯାଇଥିଲେ। ଏହାପରେ ସେ ନିଜେ ନିବେଶ କରିଥିବା ଟଙ୍କା ଉଠାଇବାକୁ ଚେଷ୍ଟା କରିଥିଲେ। ଯେତେବେଳେ ସେ ଟଙ୍କା ଉଠାଇ ପାରିଲେ ନାହିଁ, ସେ ସାଇବର ସ୍କାମରମାନଙ୍କ ନମ୍ବରକୁ କଲ୍ କଲେ। ସେତେବେଳେ ଠକମାନେ ପ୍ରୋସେସିଂ ଫି ନାମରେ ଆହୁରି ଅଧିକ 9 ଲକ୍ଷ ଟଙ୍କା ଦାବି କରିଥିଲେ। ଏହାପରେ ପୀଡ଼ିତଙ୍କୁ ସାଇବର ଠକେଇର ସନ୍ଦେହ ହୋଇଥିଲା ଏବଂ ସେ ପୁଲିସକୁ ଅଭିଯୋଗ କରିଥିଲେ। ପୁଲିସ ଏହି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଯଦି ଆପଣଙ୍କୁ ମଧ୍ୟ ଏଭଳି କୌଣସି ହ୍ୱାଟ୍ସଆପ୍ ଗ୍ରୁପରେ ସାମିଲ କରାଯାଉଛି କିମ୍ବା ମୋଟା ଅଙ୍କର ଲାଭର ଲୋଭ ଦେଖାଯାଉଛି, ତେବେ ସତର୍କ ରୁହନ୍ତୁ। ଏହା ସାଇବର ଠକମାନଙ୍କ ଏକ ପୁରୁଣା ଚାଲ, ଯାହାର ଶିକାର ଅନେକ ଲୋକ ହେଉଛନ୍ତି। Bureau report, Kanak digital.